ମା ଆଙ୍କି ହେଲେ ଛୋଟ ଭଉଣୀ, ଆଙ୍କି ହେଲେ ସାତ ଭଉଣୀ, ବଡ଼ ଭଉଣୀ ହେଉଛି ନୀଳବାଡ଼ି। ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ନୀଳବାଡ଼ି, ତାପରେ ଏଣ୍ଡ ହେଉଛି ଅଗ୍ନିଗଙ୍ଗା ମା। ଏ ମା ନିଆଁରେ ଚାଲୁଛନ୍ତି। ଆପଣ ଦେଖିଥିବେ, ନିଆଁରେ ଆଜି 100 ବର୍ଷ ଚାଲୁଛନ୍ତି ଯାତ୍ରା। ତ ଆମେ ଦେଖୁଛୁ ଏବେ 100 ବର୍ଷ ଆଗରୁ ଯାତ୍ରା ଚାଲିଛି। ମା ଅଛନ୍ତି ଏଇ ସାମ୍ନାରେ। ପୂଜା ଷ୍ଟାର୍ଟ ହେଲା 27 ତାରିଖରେ, ଆମର ବନ୍ଦ ହେବ 5 ତାରିଖରେ। ଆଜିକି 8 ଦିନ ହେଲାଣି, ବହୁତ ସୁଫଳ ଚାଲିଛି ପ୍ରଶାସନ। ମୋ ନାଁ ହେଉଛି ପ୍ରଦୀପ ପାତ୍ର, ମୁଁ ମନ୍ଦିର କମିଟିର ପ୍ରେସିଡେଣ୍ଟ। ମୋ ଭାଇ ଅଛନ୍ତି ସାଇଡ଼୍ରେ ସେକ୍ରେଟାରୀ, ଭାଇ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍। ଆଉ ମନ୍ଦିର କମିଟିର ହେଉଛି, ଯାତ୍ରା କମିଟିର ହେଉଛି ପ୍ରେସିଡେଣ୍ଟ ଅଛନ୍ତି IAS sir, adviser ଅଛନ୍ତି ତହସିଲଦାର, SDB adviser. ଆଉ ଯାତ୍ରା ପାଇଁ ଏତେ ସଫଳ ସଫଳ ଭଲ, ବହୁତ ଭଲ ଚାଲିଛି, କିଛି ଡିଷ୍ଟର୍ବାନ୍ସ ନାହିଁ। ଏ ବର୍ଷ ଯେମିତି ଆମକୁ ପ୍ରଶାସନ ଯେଉଁ ସେବା କରୁଛନ୍ତି, ଯେଉଁ ହେଲ୍ପ ଦେଇଛନ୍ତି, କେବେ ବି ଆମକୁ ସେଇଟା ମିଳିନି। ବହୁତ ବହୁତ ଧନ୍ୟବାଦ ଆମ ପ୍ରେସିଡେଣ୍ଟ ସାର୍ଙ୍କୁ, IAS ସାର୍ଙ୍କୁ। ଆଉ ମୀନା ବଜାର ଚାଲିଛି, ଗାଁ ଗାଁ, ଦେଶ ଦେଶର ଲୋକ ଆସୁଛନ୍ତି। ବହୁତ ଭଲ, ଏତେ ସୁନ୍ଦର, ଏତେ ଆକାରରେ ଚାଲିଛି। ଦେଶ ଦେଶ ଆସି ଅଦର ଷ୍ଟେଟ୍ରୁ କଲଚର ପ୍ରୋଗ୍ରାମ୍ ହେଉଛି, ମେଲୋଡ଼ି ବି ହେଉଛି। ଯେଉଁଟା ବି ଯେତିକି ଆମ କଲଚର ପ୍ରୋଗ୍ରାମ୍ ଆମ ହିସାବ କରୁଛୁ, ମାଆଙ୍କର ଯେଉଁ ଲୀଳା, ମାଆଙ୍କର ଆଶୀର୍ବାଦରେ ହିଁ ସବୁ ଚାଲିଛି। ବିନା ଆଶୀର୍ବାଦ, ବିନା କିଛିରେ ଆମେ କିଛି ଆଗକୁ ବଢ଼ିପାରିବୁ ନାହିଁ। ତା ସାଙ୍ଗେ ଆମ ପ୍ରେସ୍ ବାଲା ବହୁତ ସେଲ୍ଫ, ମାନେ ମିଡ଼ିଆ ବାଲା ଯେଉଁଟା ବି ହେଲ୍ପ କରୁଛନ୍ତି, ଭାଇରାଲ ଚାଲିଛି ଯାତ୍ରା ପାଇଁ, ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ।
ବାହାର ରାଜ୍ୟ?
ଆମର ଏବେ ମଧ୍ୟ ଆସୁଛନ୍ତି ବିଜୟୱାଡ଼ା, ବିଶାଖାପାଟଣା, ବିଜୟନଗର, ଅଦର ଷ୍ଟେଟ୍ ବସ ଆସୁଛନ୍ତି ଓଡ଼ିଶା। ଏ ବର୍ଷ ଆମେ ନାଁ ଶୁଣିଛୁ କଟପ୍ପା, କଟପ୍ପା ବି ଡାକିଛୁ, କଳାହାଣ୍ଡି ଆସୁଛନ୍ତି। ତା ସାଙ୍ଗରେ ଆମର ଆସୁଛନ୍ତି ଜଗଦଲପୁର ମେଲୋଡ଼ି ଆସୁଛନ୍ତି, ବୋରିଗୁମା ମେଲୋଡ଼ି ଆସୁଛନ୍ତି, ସମ୍ବଲପୁର ମେଲୋଡ଼ି ଆସୁଛନ୍ତି। ବହୁତ ବହୁତ ପ୍ରୋଗ୍ରାମ୍ ଅଛି, ଏତେ ପ୍ରୋଗ୍ରାମ୍ ଅଛି, ତାକୁ ନାଁ ବି ଆମେ କଳ୍ପନା କରିପାରୁନୁ।
କେତେ ଦିନ ଆଉ ଚାଲିବ?
ଆଜି ହେଲା 8 ଦିନ। କାଲି ମା ସକାଳେ 10ଟା ବେଳକୁ ଫେରି ଆସିବେ ଛାମୁଡ଼ିଆରୁ ଆମର ମା ଗଙ୍ଗା ମନ୍ଦିର ପାଇଁ। ସମସ୍ତ ନିମନ୍ତ୍ରଣ, ମାନେ welcome କରୁଛି। ବହୁତ ଭିଡ଼ ହେବ କାଲିକି। କାଲି କମ୍ ସେ କମ୍ 8 10ଟା ପ୍ରୋଗ୍ରାମ୍ ଅଛି, ଓପେନ୍ ଖାଇବା ବ୍ୟବସ୍ଥା ବି ଅଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ବାସନ୍ତୀ, ଆମ ଶିମିଳିପାଳ ବାସନ୍ତୀ, ବାହାର ଷ୍ଟେଟ୍, ଆଉଟ୍ ଷ୍ଟେଟ୍ ସମସ୍ତେ welcome ହେଉଛି। ଆସନ୍ତୁ ଆଉ ଦର୍ଶନ କରନ୍ତୁ ମାଆର, ଆଉ ଦର୍ଶନ କରିକି ଆପଣ ଯାଆନ୍ତୁ। ମାଆର ଏତେ ପ୍ରତିଜ୍ଞା ଦେବତା।
ମାଙ୍କର ଆଶୀର୍ବାଦରେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆଜି ଯାତ୍ରାଟା ମାନେ ପାଳୁଛୁ ଆମେ। ଆଉ ଆମ ପୋଲିସ ପ୍ରଶାସନ ମାନେ ବି ବହୁତ ମାନେ କୋଅପରେଟ୍ କରୁଛନ୍ତି। ଆଉ ଆମର ସାଗାମ ଚାରିଟିର ପ୍ରେସିଡେଣ୍ଟ ଅଛନ୍ତି, ଆଉ ଆମ ଭାଇ ବିଟୁ ଭାଇ, ପ୍ରଦୀପ ଭାଇନା ଏବଂ ଆମ କମିଟି ବହୁତ ମାତ୍ରାରେ ଆମେ ସାହାଯ୍ୟ ସହଯୋଗ କରିକିରି ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଲାଇଟ୍ ସିଷ୍ଟମ୍ ଆଗର ଅପେକ୍ଷା ଏବେ ଏ ବର୍ଷ ବି ବହୁତ ଭଲ ଭାବରେ ହେଇଛି। ଆଉ ବିଭିନ୍ନ ଜାଗାରୁ ପ୍ରୋଗ୍ରାମ୍ ଯାକ ଆଣିଛୁ। 3 ଦିନକୁ ମାନେ ଗୋଟେ ଗୋଟେ ମାନେ ସିରିଏଲ୍ ସିରିଏଲ୍ ଲାଗି ଲାଗିକିରି ପ୍ରୋଗ୍ରାମ୍ ଯାକ ଲଗାଉଛୁ ଏବଂ ମୀନା ବଜାର ଲାଗିଛି। ଆଉ କଳାହାଣ୍ଡିରୁ କଟପ୍ପା, ଖାସ କରିକି ଓଡ଼ିଶା, ତାଙ୍କର ଓଡ଼ିଶା ବି ଜାଣିଛନ୍ତି କଟପ୍ପା କେତେ ହାଇଲାଇଟ୍ ଅଛି। ଏବଂ ଦେଖୁଛନ୍ତି ଆପଣମାନେ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କୁ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇବେ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନେ ତ ଅଛନ୍ତି, ଲୋକମାନେ ପାଖରେ ପହଞ୍ଚାଇବା ପାଇଁ ମିଡ଼ିଆମାନଙ୍କର ନିହାତି।
ଆଉ ଧନ୍ୟବାଦ ଜଣାଇବି ଆପଣ। ଫାଷ୍ଟ ଆମର ସାର୍ ଅଛନ୍ତି, ସେକ୍ରେଟାରୀ ସାର୍ ଅଛନ୍ତି, ଆମର ତହସିଲଦାର ସାର୍, ଆଉ ଏଠି ପ୍ରଶାସନ ଦେଖୁଥିବେ କେତେ ସାହାଯ୍ୟ କରୁଛନ୍ତି ଆମକୁ। ଆମେ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆମର ଯାତ୍ରାକୁ ଫେମସ୍ କରିବା ପାଇଁ। ପ୍ରତିବର୍ଷ ଆମେ କରିକି ଆସୁଛୁ, ଏ ବର୍ଷ ଆହୁରି ଭଲ କରୁଛୁ। ଆଉ ଧନ୍ୟବାଦ ଜଣାଇବି ସମସ୍ତ ପବ୍ଲିକ ଲୋକ ଆସି ଏନ୍ଜୟ କରୁଛନ୍ତି ତାଙ୍କେ ବି। ଆମେ ଏ ବର୍ଷ ସ୍ପେଶାଲି ବାହାରୁ ପ୍ରୋଗ୍ରାମ ସବୁ ମଗେଇଛୁ, ସମ୍ବଲପୁର ମେଲୋଡ଼ି, ମୀନା ବଜାର ବି ବାହାରୁ ଆସିଛି। ଆଉ ଏ ବର୍ଷ ସ୍ପେଶାଲ ଆଣିଛୁ ଆମ କଳାହାଣ୍ଡିର କଟପ୍ପା, ସିଏ ତାକୁ ବି ଦେଖୁଛନ୍ତି ଲୋକ, ସେଲ୍ଫି କାଢ଼ୁଛନ୍ତି, ତ ଏନ୍ଜୟ ବି କରୁଛନ୍ତି। ଆଉ।